ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ଘମାସାନ। ସମୟ ହେଇଛି ବର୍ତ୍ତମାନ ଘମାସାନରେ ବିତର୍କର ଏବଂ ଆମେ ସମସ୍ତେ ଜାଣିଛେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ନଭେମ୍ବର 11 ପରୀକ୍ଷାର ସମୟ ଏବଂ ଫଳ ବାହାରିଯିବ ନଭେମ୍ବର 14 ତାରିଖ। ତେଣୁ ସ୍ପଷ୍ଟ ହୋଇଯିବ ଇଏ ଆସନ କିଏ ବର୍ତ୍ତମାନ ହାତଉଛି, କାରଣ ତିନିଟି ଯାକ ରାଜନୈତିକ ଦଳ ଯେଉଁ ରହିଛନ୍ତି, ବିଜେପି ହଉ, ବିଜେଡି ହଉ ବା କଂଗ୍ରେସ ହଉ, ସମସ୍ତଙ୍କ ପାଇଁ ବିଜେଡି ପାଇଁ ଇଏ ଗୋଟେ ପତିଆରାର ପ୍ରଶ୍ନ, ବିଜେପି ପାଇଁ ସମ୍ମାନର ପ୍ରଶ୍ନ, କାରଣ ବିଜେପି ସରକାରକୁ ଆସିବାର ପରେ ପ୍ରଥମ ନିର୍ବାଚନ ଗଡ଼ ଯଦି ନିଜେ ରକ୍ଷା କରିପାରୁଛି କି ନାହିଁ ବିଜେଡିର ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ବା ପତିଆରାର ପ୍ରଶ୍ନ। ଏବଂ କଂଗ୍ରେସ ପାଇଁ ଇଏ ଗୋଟେ ଏସିଡ୍ ଟେଷ୍ଟ ନିଶ୍ଚିତ ଭାବରେ, କାରଣ ଗତ ଥର ଏଥର ଯିଏ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି କଂଗ୍ରେସର ପିସିସି ମୁଖିଆ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଥିଲେ, ପାଖାପାଖି 51,000 ଭୋଟ ହାତେଇଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ, ପ୍ରଥମ ସ୍ଥାନକୁ ଆସୁଛନ୍ତି କି କ'ଣ? ଏବଂ ରାଜନୈତିକ ପାଣିପାଗ ବହୁତ କିଛି ଜଣାପଡ଼ିଯିବ ଏକୁ ନେଇକି। ତେଣୁ ସମସ୍ତେ ବର୍ତ୍ତମାନ ରହିଛନ୍ତି ଅନେଇକି ନୂଆପଡ଼ାରେ କ'ଣ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ବି ବିଜେଡି କିମ୍ବା ବିଜେପିର ପ୍ରାର୍ଥୀ କିଏ ହେବ ତାକୁ ନେଇକି ଘୋଷଣା କରାଯାଇ ନାହିଁ। ଆସନ୍ତାକାଲି କୋର୍ କମିଟି ବୈଠକ ବିଜେପିର ବସିବାକୁ ଯାଉଛି, ତେଣୁ କୁହାଯାଉଛି ହୁଏତ ଆସନ୍ତାକାଲି ଘୋଷଣା ହେଇପାରେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନବାଚୀ ରହସ୍ୟ ଘେରରେ ବି ରହୁଛି, କାହିଁକିନା ପାଞ୍ଚ ପାଞ୍ଚ ଜଣଙ୍କର ନାଁକୁ ନେଇକି ଚର୍ଚ୍ଚା ଏବଂ ବିଜେଡି ତାର ବିଭିନ୍ନ କୋର୍ କମିଟି ଗୁଡ଼ାକ ତ ଘୋଷଣା କରିସାରିଲାଣି, ଷ୍ଟିୟରିଂ କମିଟି ହଉ, zonal committee, local action committee, କିନ୍ତୁ ପ୍ରାର୍ଥୀଙ୍କ ନାଁ ଇସାରା ଇସାରାରେ କହୁଛି, କିନ୍ତୁ ନାଁ ଘୋଷଣା କରୁନି। ସବୁକୁ ନେଇକି ଆଜି ଆଲୋଚନା କରିବା। ଆଜିର ଟପିକ୍ ରହିଛି ନୂଆପଡ଼ା ଲଢ଼େଇ। ଆଲୋଚନା ପାଇଁ ସବୁ ଅତିଥି ମୋ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ପରିଚୟ କରାଇଦେବାକୁ ଚାହିଁବି, ନଳିନୀକାନ୍ତ ନାୟକ ଅଛନ୍ତି କଂଗ୍ରେସ ମୁଖପାତ୍ର ଆମ ସହିତ, ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ସଞ୍ଜୟ ରଥ, ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ନାରାୟଣ ଜେନା। ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ନାରାୟଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବା। ଇଏ ଗୋଟେ ଗଡ଼ ରକ୍ଷାର ସମୟ ବା ପ୍ରଶ୍ନବାଚୀ ଏଇଥିପାଇଁ, ଏବଂ ଆପଣଙ୍କର ଏପର୍ଯ୍ୟନ୍ତ ଇସାରା ଇସାରାରେ ତ କୁହାଯାଉଛନ୍ତି କି ରାଜେନ୍ଦ୍ର ଢୋଲକିଆ ଚାରି ଚାରି ଥରର ବିଧାୟକ ଏଠି ଥିଲେ, ଆପଣଙ୍କର ଗଡ଼ ଥିଲା, ଗତଥର ପାଖାପାଖି 10,000ରୁ ଅଧିକ ଭୋଟରେ ଜିତିଥିଲେ, ତଥାପି କାହିଁକି ଏତେ ଇନସିକ୍ୟୁରିଟି, କାହିଁକି ଆପଣମାନଙ୍କ ଭିତରେ? ଇସାରାରେ କହୁଛନ୍ତି ଜୟ ଢୋଲକିଆ ହେବେ, କିନ୍ତୁ ଘୋଷଣା କରୁନାହାନ୍ତି। ବିଜେପିର କିଏ ପ୍ରାର୍ଥୀ ହେଉଛନ୍ତି ତାକୁ ଅପେକ୍ଷା କରିଛନ୍ତି ନା କ'ଣ?
ଦେଖନ୍ତୁ, ପ୍ରାର୍ଥୀ ଘୋଷଣା ହେବ, ଆମର ଦଳର ଶୀର୍ଷ ନେତା ମାନ୍ୟବର ନବୀନ ପଟ୍ଟନାୟକ, ଦଳର ସଭାପତି, ସେ ଘୋଷଣା କରିବେ ଏବଂ ସିଏ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଫେରିଲା ପରେ ଖୁବ୍ ଶୀଘ୍ର ଘୋଷଣା ହେଇଯିବ। ପ୍ରାର୍ଥୀ ଘୋଷଣା କିଛି ବଡ଼ କଥା ନୁହଁ, କିନ୍ତୁ ଅଲରେଡ଼ି ବିଜୁ ଜନତା ଦଳ ଗ୍ରାଉଣ୍ଡରେ ପହଞ୍ଚି ସାରିଛି ଗ୍ରାଉଣ୍ଡରେ ଏବଂ ଏବେ ବି ଆମର ଦଳର ଲୋକମାନେ ସେଠାରେ ଅଛନ୍ତି ଏବଂ କାର୍ଯ୍ୟକ୍ରମ ଚାଲିଛି କିଭଳି ନିର୍ବାଚନକୁ ଆମେ ବିଜୟୀ ଲାଭ କରିବୁ। ଆମ ଫୋକସ୍ରେ, ବିଜୁ ଜନତା ଦଳ ଫୋକସ୍ରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଅଛି, ଯେହେତୁ ଆମର ସେଠି କଣ୍ଟିନ୍ୟୁସଲି MLA ଚାରି ଚାରି ଥର ଜିତିଛନ୍ତି ଏବଂ ଖାଲି ଯେ ଆମ ନୁହଁ, ଆମର ଯିଏ ନେତା ଥିଲେ ପୂର୍ବତନ ବିଜୁ ପଟ୍ଟନାୟକ, ସିଏ ମଧ୍ୟ ନୂଆପଡ଼ା ଜିଲ୍ଲାକୁ ସେତିକି ଭଲ ପାଉଥିଲେ। ସେଥିପାଇଁ ମାର୍ଚ୍ଚ 27, 1993 ମସିହାରେ ଜିଲ୍ଲା ଗଠନ ହେଇଥିଲା। ଗୋଟେ ଛୋଟିଆ ଭୌଗୋଳିକ ସ୍ଥିତିକୁ ନେଇ ଗୋଟେ କ୍ଷୁଦ୍ର ଜିଲ୍ଲାକୁ ମଧ୍ୟ ସେ ଗଠନ କରିଥିଲେ ଏବଂ ତା ପରଠାରୁ ଲଗାତାର ଭାବରେ ବିଜୁ ଜନତା ଦଳ ଫୋକସ୍ରେ ତାର କେମିତି ଡେଭଲପମେଣ୍ଟ ହେବ ଏବଂ ସେଥିପାଇଁ ସେ ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ନବୀନ ବାବୁ ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ନୂଆପଡ଼ା ଗୋଟେ କୃଷି ବହୁଳ ଅଞ୍ଚଳ, ସେ ଅଞ୍ଚଳରେ ଆମେ ଚାରି ଚାରିଟି ଜଳସେଚନ ପ୍ରକଳ୍ପ କରିଛୁ।
ଠିକ ଅଛି।
ଅପରଙ୍ଗ ଜଳ ପ୍ରସେଚନ, ସୁନ୍ଦରପୁର, ଲୋୟର ଇନ୍ଦ୍ରାବତୀ, କୁନାର, ଏସବୁ କରିକିରି ଆମେ ସେଠି
ଆବେଗ ଲୋକମାନଙ୍କର ଆପଣଙ୍କ ଦଳ ସହିତ ରହିବ କି? ଏବଂ ଜୟ ଢୋଲକିଆଙ୍କୁ କରନ୍ତୁ କିମ୍ବା ତାଙ୍କ ମାଙ୍କୁ କରନ୍ତୁ, ତାଙ୍କ ପରିବାରରୁ କଲେ ସମବେଦନା ରହିବ, କାରଣ ଗୋଟେ ଆବେଗ ଥିଲା ରାଜେନ୍ଦ୍ରଙ୍କ ସହିତ।
ବିଜୁ ଜନତା ଦଳ ପ୍ରତି ସେଠି ଲଗାତାର ଭାବରେ ଲୋକଙ୍କର ସମର୍ଥନ ରହିଛି, ଏଥିରେ କିଛି ଡାଉଟ୍ କରିବାର ନାହିଁ। ଏବଂ ଆଜି ବି ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ପହଞ୍ଚିଥିଲେ ଏବଂ ସେଠି ଯେଉଁ ଜନସମାଗମ ହେଇଥିଲା ତାହା ସୂଚେଇ ଦେଉଥିଲା ଯେ ବିଜୁ ଜନତା ଦଳର ପରିବାର ସହିତ ଢୋଲକିଆ ପରିବାର ଅଛନ୍ତି ଏବଂ ତାଙ୍କର ଯିଏ ସୁପୁତ୍ର ସିଏ କହିସାରିଛନ୍ତି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ସହିତ ରାଜୁ ଢୋଲକିଆଙ୍କ ପରିବାର ବିଜୁ ପରିବାର ସହିତ ଏକତ୍ରିତ ହେଇକରି ସେ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ।
କିନ୍ତୁ ସେଇଠି କିନା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିଥିଲେ, ଇଏ ଗୋଟେ ବହୁତ ବଢିଆ ଷ୍ଟେପ୍ ଥିଲା। ଦ୍ୱିତୀୟ ଥର ବି ଯାଇକି ନୂଆପଡ଼ାରେ ପହଞ୍ଚନ୍ତି, 1100 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି।
ନାଇଁ, ଜଷ୍ଟ ମୁଁ ସେ ପ୍ୟାକେଜ ଉପରକୁ ଟିକେ ଖାଲି କହିଦଉଛି ଯେ ଯେଉଁ 1100 କୋଟି ଟଙ୍କାର ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ଘୋଷଣା କଲେ, ତାହା ସମ୍ପୂର୍ଣ୍ଣ ଭାବରେ ମୋର ଦ୍ୟାନ୍ 50% ପ୍ୟାକେଜ ତା ଭିତରୁ ଆମ ନବୀନ ପଟ୍ଟନାୟକ ତାକୁ ଶୁଭ ଦେଇଥିଲେ ଏବଂ ଉଦ୍ଘାଟନ ମଧ୍ୟ କରିସାରିଥିଲେ।
ମୁଁ ଆସିବି। ମୁଁ ପୁଣି ସବୁତକ ଆପଣଙ୍କ ପାଖକୁ ରହିବି।
ମୁଁ କହିଲି ଯଦି କହିଦେବାକୁ ଚାହେଁ, ଯେ 64 କୋଟି ଟଙ୍କାରେ 108ଟି ପ୍ରକଳ୍ପ,
ପ୍ଲିଜ ଟିକେ ନାରାୟଣ ବାବୁ ଟିକେ କୋଅପରେଟ୍ କରିବେ, ଆମେ କାହା ପାଖକୁ ଯାଇନୁ। ମୁଁ ଆସିବି, ସଞ୍ଜୟ ବାବୁଙ୍କ ପାଖକୁ ଆସିବି ଆଜ୍ଞା, ମୁଁ ଆସୁଛି, ପ୍ଲିଜ ଟିକେ କୋଅପରେଟ୍ କରନ୍ତୁ।
ତାରି ଭିତରୁ ମିଶନ ଶକ୍ତି ଗୃହ ହଉ କି ମେଡିକାଲ ହଉ, ତାକୁ ବିଜୁ ବାବୁ ନବୀନ ବାବୁ ଶୁଭ ଦେଇଥିଲେ, ଇଏ ଖାଲି ଉଦ୍ଘାଟନ କଲେ ରଙ୍ଗ ବଦଳେଇକିରି।
ଓକେ, ଠିକ ଅଛି ସଞ୍ଜୟ ବାବୁ, ଇଏର ତ ଆନ୍ସର ମୁଁ ନିହାତି ଭାବରେ ଚାହିଁବି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଷ୍ଟେକ୍ ହେଉଛି ନୂଆପଡ଼ା ଉପନିର୍ବାଚନ। ଅନେକ ଗୁଡ଼ିଏ କଥା ଯଦି ଦେଖିବା, ଗତ ଥର ଅଭିନନ୍ଦନ ପଣ୍ଡା ଯାହାକୁ ରଖିଥିଲେ ବସନ୍ତ ପଣ୍ଡା ତାଙ୍କ ବାପା, କିନ୍ତୁ ଇଏ ତୃତୀୟ ପୋଜିସନରେ ଥିଲେ, 40,000ରୁ ଟିକେ ଅଧିକ ଭୋଟ ପାଇଥିଲେ, କିନ୍ତୁ ତୃତୀୟରୁ ପ୍ରଥମକୁ ହବା ଗୋଟେ ବହୁତ ବଡ଼ ଷ୍ଟେକ୍। ଏଇଥିପାଇଁ ପ୍ରଥମ ନିର୍ବାଚନ ବିଜେପି ସରକାରକୁ ଆସିଛି ଏବଂ ଲଗାତାର ଧରିକି ଦୁଇ ତିନିଟି ଆସନକୁ ଛାଡ଼ିଦେଲେ ଉପନିର୍ବାଚନରେ ଶାସକ ଦଳ ସବୁବେଳେ ବାଜିମାତ କରେ, ଏଇଟା ରହି ଆସିଛି। ଲକ୍ଷ୍ମୀପୁର ଆମେ ଯଦି ଦେଖିବା ଦୁଇ ତିନିଟି, ତାଠୁ ଅଧିକ ନୁହେଁ, ଏଇଥିପାଇଁ କହୁଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣଙ୍କର କ'ଣ ଠିକ୍ ହେଲାଣି ଏଠି କିଏ ଲଢ଼ିବେ? ଅଭିନନ୍ଦନ ପଣ୍ଡା ଏଥର ଲଢ଼ୁଛନ୍ତି ନା ତାଙ୍କ ବାପା ଲଢ଼ୁଛନ୍ତି ନା ଆହୁରି ତିନି ଚାରି ଜଣଙ୍କର ନାଁ ଶୁଣାଯାଉଛି, ମହିଳାଙ୍କର ନାଁ ବି ଶୁଣାଯାଉଛି, ସୋନିଆ ଅଗ୍ରୱାଲଙ୍କ ନାଁ ବି। ତେଣୁ କ'ଣ କୁହାଯାଇପାରିବ, କାହା ଉପରେ ମୋହର ମାରିବ? ଏବଂ କାଲି, ଆସନ୍ତା କାଲି ଜଣା ପଡ଼ିଯିବ ଫୁଲ୍ ଆଣ୍ଡ ଫାଇନାଲ କିଏ ହେଉଛନ୍ତି ପ୍ରାର୍ଥୀ।
ନାଇଁ, ଦେଖନ୍ତୁ, ଆପଣଙ୍କର ଭାରତୀୟ ଜନତା ପାର୍ଟି ହେଉଛି ଏକ ନୀତିଭିତ୍ତିକ ଆଦର୍ଶଭିତ୍ତିକ ପାର୍ଟି, ରାଜନୈତିକ ଦଳ।
ହୁଁ ହୁଁ ହୁଁ
ଏଥିରେ ବ୍ୟକ୍ତି ପ୍ରସଙ୍ଗ ନୁହେଁ। ଆପଣଙ୍କର ପ୍ରାର୍ଥୀ ଘୋଷଣା ହେବା ବା ପ୍ରାର୍ଥୀ ଘୋଷଣା କେବେ ହେବ ସେ ଭିନ୍ନ ପ୍ରସଙ୍ଗ, କିନ୍ତୁ 24x7 ବର୍ଷ ତମାମ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଜାରି ରହେ।
ହୁଁ ହୁଁ ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ସେ ପ୍ରୋସେସ୍ ଭିତରେ ସବୁ ଜାଗାରେ ରହିଛି।
ଓକେ।
ଏବଂ ଯେମିତି ଆପଣ ଦେଖିଥିଲେ 2024 ସାଧାରଣ ନିର୍ବାଚନରେ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ମା ଭଉଣୀମାନେ, ଓଡ଼ିଶାର ଯୁବଛାତ୍ରମାନେ ଅକୁଣ୍ଠ ଚିତ୍ତରେ ଆଶୀର୍ବାଦ ଢାଳି ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ।
ହୁଁ ହୁଁ କିନ୍ତୁ ସେଇଠି ଦେଇନଥିଲେ। ଠିକ ଅଛି, କିନ୍ତୁ ସେଠି ଦେଇନଥିଲେ,
ଏବଂ ନାଇଁ, ସେଠି ଦେଇନଥିଲେ ଭିନ୍ନ ପ୍ରସଙ୍ଗ। ମୁଁ ଆପଣଙ୍କୁ ଯେଉଁଟା କହିଲି, ନାଇଁ, ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଯେଉଁ କଥାକୁ ପଛେ ଆସିବି।
17,000 କମ୍ ଭୋଟ ପାଇଥିଲେ। ହୁଁ
ଆପଣ ମୋର ଲଜିକ୍ ହେଉଛି ଯେମିତି ଆପଣଙ୍କର ଓଡ଼ିଶାରେ ଆମର ସରକାରକୁ ଆଣିଥିଲେ, ନୂଆପଡ଼ାବାସୀ ହେଉଛନ୍ତି ସଚେତନ ଜନସାଧାରଣ।
ହୁଁ ଆଚ୍ଛା,
ଏଠି ମୋହନ ମାଝୀଙ୍କର ସରକାର ଚାଲିଛି, ସରକାର ମାତ୍ର 14-15 ମାସ ହେଇଛି। ତେଣୁ ଏ ଦୀର୍ଘ ସମୟ ଯେଉଁ ସରକାର ଅଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଗସ୍ତ କରି ଯେଉଁ 2500 କୋଟିର ପ୍ୟାକେଜ କରିଛନ୍ତି।
ନାଇଁ, ନିଶ୍ଚିତ ଆସିବେ। ଓକେ ଓକେ, ଇଏ ମୁଁ ଦୋହରାଇବାକୁ ଟିକେ ଚାହୁଁନି, ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରିବି ସଞ୍ଜୟ ବାବୁ।
ନାଇଁ, ମୁଁ ଟିକେ ଆପଣଙ୍କର କରେକ୍ସନ୍ କରିବି।
ହଁ,
ଯେଉଁ ଦୁଇ ଦୁଇ ଥର ଆପଣ ମୁଖ୍ୟମନ୍ତ୍ରୀ ଯାଇକିରି ନୂଆପଡ଼ାକୁ ଉନ୍ନତର ତିନି ଥର ଯାଇଛନ୍ତି ସେ ମୁଖ୍ୟମନ୍ତ୍ରୀ ପିରିୟଡ଼ ଭିତରେ ତିନି ଥର ଯାଇକିରି, ଏବଂ ଯେଉଁଭଳି ଭାବରେ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି, ଖରିଆର ରୋଡ଼କୁ କୋମନାକୁ NAC ଘୋଷଣା କରିଛନ୍ତି ଏବଂ ବିଭିନ୍ନ ଜଳସେଚନ ପ୍ରକଳ୍ପ ଠାରୁ ଜଳ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି।
ହୁଁ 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 ଆଚ୍ଛା, ହୁଁ
ଏବଂ ଏଥିରେ ଆପଣଙ୍କର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କି ନୂଆପଡ଼ାବାସୀ ଆଶୀର୍ବାଦ ଦେବେ।
ହୁଁ ହୁଁ
ଏବଂ ଆପଣଙ୍କର ତଥ୍ୟ ଯେଉଁଟା ଦୁଇଟି ଯାକ ତଥ୍ୟ ଭୁଲ କହିଲେ, ମୁଁ ତଥ୍ୟକୁ ଆପଣଙ୍କୁ କରେକ୍ସନ୍ କରୁଛି।
ହୁଁ
ବିଜେଡ଼ିର ଯେଉଁ ବନ୍ଧୁ କହିଲେ ଲଗାତାର ଆମେ ଚାରିଥର ଜିତିଛୁ, ସେଟା ସମ୍ପୂର୍ଣ୍ଣ ଭୁଲ। 14ରେ ଆପଣଙ୍କର ବସନ୍ତ ପଣ୍ଡା ଜିତିଥିଲେ, ତ ଲଗାତାର ଚତୁର୍ଥର ନୁହେଁ।
ହଁ, 19ରେ ପୁଣି ଆସିଲେ। ନାଇଁ, ଲଗାତାର ନୁହେଁ।
ଏବଂ ଆପଣ ମଧ୍ୟ ଯେଉଁ କହିଲେ ଦ୍ୱିତୀୟ ସ୍ଥାନରେ, କଂଗ୍ରେସ ଆରଥର ଚତୁର୍ଥ ସ୍ଥାନରେ ଥିଲା, ଦ୍ୱିତୀୟ ସ୍ଥାନରେ ମଧ୍ୟ ନୁହେଁ।
ନାଇଁ, କ୍ଷମା କରିବେ, ଆଜି ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ଥିଲେ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍।
ନା, ନାଇଁ, ମୁଁ ସେଇ କଥା କହୁଛି, ମୁଁ ଆଜି ମୁଁ ସେଇ କଥା କହୁଛି, କଂଗ୍ରେସ ଚତୁର୍ଥ ସ୍ଥାନରେ ଥିଲା।
ନାଇଁ, ଠିକ ଅଛି, ମୋ ଭୁଲ, ମୋ ପାଟିରେ ସ୍ଲିପ୍ କରିଯାଇଛି ମୁଁ ଅବଶ୍ୟ। ଠିକ, କଂଗ୍ରେସ ଚତୁର୍ଥ ସ୍ଥାନରେ, କିନ୍ତୁ ଘାସିରାମ ମାଝୀ ନାଇଁ, ଠିକ ଅଛି, ମୁଁ ଭୁଲ ସ୍ୱୀକାର କଲି।
ତେଣୁ ଆପଣ ଯେଉଁ ଦ୍ୱିତୀୟ, ନାଇଁ, ମୁଁ ତ ସେ ଟପିକ୍ ଆସିବି, ସେ ଟପିକ୍ ଆଜ୍ଞା।
ନାଇଁ, ମୁଁ ଭୁଲ ସ୍ୱୀକାର କଲି, କିନ୍ତୁ ଗୋଟେ ନାଇଁ, ଭୁଲ ସ୍ୱୀକାର କଲି, କାହିଁକିନା ଘାସିରାମ ମାଝୀ ଯେହେତୁ ସେଥର ଟିକଟ ପାଇନଥିଲେ ବୋଲି ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ।
ନାଇଁ, ସିଏ ମୁଁ ସେ ଗୋଟେ ଭିନ୍ନ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ଆସିବି ମୁଁ।
ନାଇଁ, ଭିନ୍ନ ପ୍ରସଙ୍ଗ। ଓକେ, ନାଇଁ, ଠିକ ଅଛି, ଘାସିରାମ ମାଝୀ କିନ୍ତୁ ଦ୍ୱିତୀୟ ଥର ପାଇଁ ଏଥର ଠିଆ ହେଉଛନ୍ତି। ଦ୍ୱିତୀୟ ଥର ଇନ୍ the sense କି ଆରଥର ଟିକଟ ପାଇନଥିଲେ, ଏଥର ଟିକଟ ପାଇଛନ୍ତି। ଠିକ, ଆପଣ ଠିକ ଧରିଲେ, ମୁଁ ମୋର ଭୁଲ ସ୍ୱୀକାର କରୁଛି। କିନ୍ତୁ ଆଉ ଗୋଟେ ଚର୍ଚ୍ଚା ହେଉଛି ଆପଣଙ୍କର ରାଜ୍ୟ ମୁଖିଆ, ଆପଣଙ୍କର ବିଜେପିର ରାଜ୍ୟ ସଭାପତି, ସିଏ କୁଆଡ଼େ ଠିଆ ହେବେ ବୋଲି ଗୋଟେ କୋଉଠୁ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଯାଇଛି। ପ୍ରକୃତରେ ଏମିତି କିଛି ହବାକୁ ଯାଉଛି?
ଆପଣ ଦେଖନ୍ତୁ, ରାଜନୈତିକ ଅଟକଳବାଜି କରିବା ପାଇଁ କାହାକୁ ମନା ନାହିଁ।
ହୁଁ
ଭାରତୀୟ ଜନତା ପାର୍ଟି ଯେଉଁଟା ଆପଣଙ୍କର କୁହାଯାଇଛି ଗୋଟେ କ୍ୟାଡର ଭିତ୍ତିକ ଦଳ, ଗୋଟେ ଗ୍ରାସରୁଟ୍ ଲେଭେଲର ଦଳ, ଏବଂ ଦଳର ଗୋଟେ ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି।
ହୁଁ ହୁଁ
ତେଣୁ ଆପଣ ଅପେକ୍ଷା କରନ୍ତୁ, ଏ ପ୍ରକାର ଗୁଜବ ଏ ପ୍ରକାର କୌଣସି ବିଶ୍ୱାସ କରନ୍ତୁନି।
ଓକେ, ଆଚ୍ଛା,
କିନ୍ତୁ ଏଠି ଗୋଟିଏ କଥା ମୁଁ ନିଶ୍ଚିତ ଭାବରେ ଆପଣଙ୍କର କହିବି ଯେ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ାବାସୀ ମନସ୍ଥିର କରିସାରିଛନ୍ତି।
ହୁଁ ହୁଁ ଓକେ,
ଆମର ରାଜ୍ୟ ସଭାପତି ଯେଉଁ ଗସ୍ତ କରିଥିଲେ, ଶତାଧିକ ଅଲଗା ଦଳର କାର୍ଯ୍ୟକର୍ତ୍ତା ଆସି ମିଶିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗଲା ପରେ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି।
ହୁଁ ମନ ସ୍ଥିର କରିସାରିଛନ୍ତି କି ନାଇଁ ସଞ୍ଜୟ ବାବୁ? ଇଏ ନଭେମ୍ବର 14ରେ ଆମେ ବି ଥିବା, ଆପଣ ବି ଥିବେ, ସେଦିନ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ମନ ସ୍ଥିର କରିସାରିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନଳିନୀକାନ୍ତ ନାୟକଙ୍କ ପାଖକୁ ଆସିବି, କଂଗ୍ରେସ ମୁଖପାତ୍ର। ନଳିନୀ ବାବୁ, ମୋର ଆକ୍ଚୁଆଲି ପ୍ରକୃତରେ ବାହାରି ଯାଇଛି, କାହିଁକିନା ଘାସିରାମ ମାଝୀଙ୍କୁ ମୁଁ ସବୁବେଳେ କଂଗ୍ରେସ ସହିତ ଯୋଡ଼ିକି ଦେଖିଛି। ଆରଥର ସ୍ୱାଧୀନ ଭାବରେ ଲଢ଼ିଥିଲେ, ଦେଇନଥିଲେ, ନିଜେ ସେତେବେଳେ ଯିଏ ପିସିସି ସଭାପତି ଥିଲେ ନିଜେ ଠିଆ ହେଇଥିଲେ ଏବଂ ଚତୁର୍ଥ ସ୍ଥାନରେ ଯେମିତି ସଞ୍ଜୟ ବାବୁ କହିଲେ ରହିଲେ। କିନ୍ତୁ କଥା ହେଉଛି ଏଇଠିକିନା ଗୋଟେ ଆଦିବାସୀ ମାଟିର ପୁଅ, ମାନେ ଦୁଇ ଦୁଇଟି ପ୍ଲସ୍ ପଏଣ୍ଟ ତାଙ୍କ ପାଖରେ ରହୁଛି। ଏବେ ଗୋଟେ ମାଟିର ପୁଅର ଗୋଟେ କାର୍ଡ ଖେଳାଯାଉଛି, ଆଦିବାସୀ କାର୍ଡ ଅଲରେଡି ଅଛି। ବିକାଶ ଏଠି ପ୍ରାଥମିକତା ହବ ନା ପ୍ରକୃତରେ ପ୍ରାର୍ଥୀ, ଏଗୁଡ଼ାକ କ'ଣ ଆପଣ କହୁଛନ୍ତି? କେମିତି ପ୍ରକୃତରେ ଆପଣଙ୍କ ବାଜିମାତ କରିବେ?
ଦେଖନ୍ତୁ, ନୂଆପଡ଼ା ଲଢ଼େଇ ପାଇଁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଆରମ୍ଭ କରିସାରିଛି ଏବଂ ପ୍ରଥମ ଦଳ ଭାବେ ଆମେ ଘାସିରାମ ମାଝୀଙ୍କର ପ୍ରାର୍ଥୀ ମଧ୍ୟ ଘୋଷଣା କରିଦେଇଛୁ।
ହୁଁ ହୁଁ ହୁଁ
ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କଂଗ୍ରେସ ଦଳ ନୂଆପଡ଼ା ଉପନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ଗୋଟେ ରଣନୀତି ପ୍ରସ୍ତୁତ କରାଯାଇଛି।
ହୁଁ ହୁଁ
ଆମର ଯେ ମାନ୍ୟବର ପିସିସି ସଭାପତି ଭକ୍ତଚରଣ ଦାସ, ସେ ମଧ୍ୟ ଯାଇକି ପହଞ୍ଚି ସାରିଛନ୍ତି 2 ଦିନ ତଳେ।
ହୁଁ
ଲଗାତାର ଭାବେ ନ୍ୟାୟ ସମାବେଶ ସହିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଦଳର ନେତୃବୃନ୍ଦ ପୁରା ଗ୍ରାଉଣ୍ଡ ସ୍ତରରେ ବୁଥ୍ ଲେବୁଲରେ କେମିତି କାମ କରାଯିବ ତା ଉପରେ ମଧ୍ୟ ଜୋରଦାର ଦେଇଛନ୍ତି।
ହୁଁ ହୁଁ ଆଚ୍ଛା। ହୁଁ
ଏବଂ ଯେଉଁ କଥା ଉପନିର୍ବାଚନ କାହିଁକି ଆବଶ୍ୟକତା ପଡ଼ିଲା, ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ଘଟିଛି, ସେଥିପାଇଁ ଉପନିର୍ବାଚନ ହେଇଛି।
ହୁଁ ହୁଁ
କଂଗ୍ରେସ ଦଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଶକ୍ତିଶାଳୀ ଦଳ ଭାବେ ଉଭା ହେଇଛି, ଏକୁ କେହି ବି ବନ୍ଦ କରିପାରିବେ ନାହିଁ। ଏବଂ ଘାସିରାମ ମାଝୀଙ୍କ କଥା ଯଦି କହିବା, ସେ ଗୋଟିଏ ଏମିତି ଗୋଟିଏ ଛବି ଯିଏ ନୂଆପଡ଼ାରେ ସମ୍ପୂର୍ଣ୍ଣ ଭାବେ ଆଦୃତ ଛବି।
ନାଇଁ ନାଇଁ, ଠିକ ଅଛି।
ସେ ନିର୍ବାଚନ ହାରିଛନ୍ତି କିନ୍ତୁ ନିର୍ବାଚନ ଜିତି ନାହାନ୍ତି, କିନ୍ତୁ ନୂଆପଡ଼ାବାସୀଙ୍କ ସହିତ ସେ ବାରମ୍ବାର ବାରମ୍ବାର ତାଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ଅଛନ୍ତି।
ନାଇଁ ନାଇଁ, ହଁ, ନାଇଁ ନାଇଁ ନାଇଁ, ନଳିନୀ ବାବୁ, ଗୋଟେ କାହିଁକି ନା ବର୍ତ୍ତମାନ ଯୋଉ ଚିତ୍ର ଅଛି, ଯୋଉ ପ୍ରକାର ସ୍ଥିତି ଅଛି, ଦେଖନ୍ତୁ ମୁଁ ଯେମିତି ଆଲୋଚନା କରୁଥିଲି, ସବୁବେଳେ ଶାସକ ଦଳକୁ ଗୋଟେ ପ୍ଲସ୍ ପଏଣ୍ଟ ମିଳେ ଏବଂ ବିଜେଡି ଯଦି କୁହାଯାଇପାରିବ ଏଇଟା ଗୋଟେ ଗଡ଼ ଭଳିଆ, ଚାରି ଚାରି ଥରର ଯିଏ ବିଧାୟକ ଥିଲେ ତାଙ୍କ ପରିବାର ଜଣେ ଏଥର ବର୍ତ୍ତମାନ ନିହାତି ଠିଆ ହେବେ, ଆବେଗ ଗୋଟେ ସମବେଦନା ରହିବ ତାଙ୍କ ପରିବାର ପ୍ରତି ଏବଂ ଏକୁ ଆପଣଙ୍କୁ କାଉଣ୍ଟର କରିବାକୁ ପଡ଼ିବ। ଇଏ ଗୋଟେ ଛୋଟ କଥା ନୁହେଁ। ନିହାତି ଭାବରେ ଘାସିରାମ ମାଝୀଙ୍କୁ ଲୋକ ସେଠିକାର ଭଲ ପାଆନ୍ତି, କିନ୍ତୁ ଇଏ ଯୋଉ ଦିଟା ଫ୍ୟାକ୍ଟର, ଇଏ ଗୋଟେ ଛୋଟକାଟିଆ ବି ନୁହେଁ।
ଦେଖନ୍ତୁ, ରାଜନୈତିକ ଦଳମାନେ ତାଙ୍କର ଫ୍ୟାକ୍ଟର, ତାଙ୍କର ଷ୍ଟ୍ରାଟେଜିରେ କାମ କରିବେ ଏବଂ ଆମେ ଯେତେବେଳେ ରାଜନୀତି ମଇଦାନକୁ ଓହ୍ଲେଇବୁ, ଲଢ଼େଇକି ଓହ୍ଲେଇବୁ, ଆମର ମଧ୍ୟ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଅଛି।
ହୁଁ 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 ହୁଁ
ଓଡ଼ିଶାରେ ମଧ୍ୟ ଦେଖାଯାଇଛି ଯେ ବାଲେଶ୍ୱର ଏମ୍ଏଲ୍ଏଙ୍କର ଡେଥ୍ ପରେ ତାଙ୍କ ପୁଅ ଲଢ଼ିକିରି ଉପନିର୍ବାଚନ ହାରିଛନ୍ତି ଏବଂ କଂଗ୍ରେସ ଦଳ ଯେ ଉପନିର୍ବାଚନ ଜିତିପାରିବ ନାହିଁ ତାହା ନୁହେଁ।
ବିଲକୁଲ।
ଆମେ ତଳସରା ଏବଂ ଆପଣଙ୍କର ଲକ୍ଷ୍ମୀପୁର ଦୁଇ ଦୁଇଟି ଉପନିର୍ବାଚନ ବିଜେଡି ବିଜେପିର ମେଣ୍ଟ ସରକାର ସମୟରେ ଆମେ ଜିତିଛୁ ଏବଂ ଓଡ଼ିଶାର ଲୋକମାନେ ଆମକୁ ଗ୍ରହଣ କରିଛନ୍ତି।
ହୁଁ ଲକ୍ଷ୍ମୀପୁର, ଲକ୍ଷ୍ମୀପୁର। ହୁଁ ହୁଁ ହୁଁ
ଏବଂ ନୂଆପଡ଼ା ଏଥିପାଇଁ ଆମେ ଜିତିବୁ କାହିଁକି ନା ଘାସିରାମ ମାଝୀ ଜଣେ ହେଉଛନ୍ତି ଆଦିବାସୀ ଚେହେରା।
ହୁଁ ହୁଁ
ଆଦିବାସୀ ପପୁଲେସନ୍ ହେଉଛି ପାଖାପାଖି 39% ଏବଂ ଏସ୍ସି ଭୋଟର ମଧ୍ୟ ପାଖାପାଖି 14%।
ହୁଁ
ତେଣୁ ଗୋଟିଏ ଛବି, ଗୋଟିଏ ଆଦିବାସୀ ମାଟିର ପୁଅ, ନୂଆପଡ଼ା ମାଟିର ପୁଅ, ଯିଏ ସବୁବେଳେ ପ୍ରତିଟି ସମସ୍ୟା ସହିତ, ଆପଣ ସାର ସମସ୍ୟା କଥା କୁହନ୍ତୁ, ଧାନର କଟନୀ ଛଟନୀ କଥା କୁହନ୍ତୁ, ଦାଦନ ସମସ୍ୟା କଥା କୁହନ୍ତୁ, ପ୍ରତିଟି ସମୟରେ ଲଢ଼େଇ କରୁଥିବା ବ୍ୟକ୍ତିଟିଏ ହେଉଛନ୍ତି ଘାସିରାମ ମାଝୀ।
ହୁଁ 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 ଓକେ ଓକେ।
ଏବଂ ଘାସିରାମ ମାଝୀ ଏବଂ କଂଗ୍ରେସର ଭୋଟ ସେୟାର ଦୁଇଟି ଯାକ ତ ମାନେ ପାରାଲାଲ ନା, ଦୁଇଟି ଯାକ ତ ମିଶିଯିବ ନା।
ହୁଁ ହୁଁ
51,000 ପାଖାପାଖି ଭୋଟ ପାଇଥିଲେ ଘାସିରାମ ମାଝୀ, ପାଖାପାଖି 15ରୁ 16,000 ଭୋଟ ପାଇଛନ୍ତି ଶରତ ପଟ୍ଟନାୟକ।
ହୁଁ ହୁଁ
କଂଗ୍ରେସ ଦଳର ଭୋଟ ଏବଂ ଘାସିରାମ ମାଝୀଙ୍କର ଭୋଟ ପାଖାପାଖି ସମାନ ଏବଂ ପାଖାପାଖି ଦୁଇଟି ଯାକ ଦଳ ମିଶି ଯାଉଛି।
ଆଚ୍ଛା, ଓକେ। ନିହାତି ଇଏ ଆକ୍ଚୁଆଲି ନାଇଁ।
କୋଉଠି ନା କୋଉଠି ଆମକୁ ନିର୍ବାଚନ ବୈତରଣୀ ପାର କରିବାରେ ସମ୍ପୂର୍ଣ୍ଣ ଭାବେ ସହାୟକ ହେବ। ଏବଂ ବିଶେଷ କରି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର 15 ମାସ ଧରିକି ରାଜ୍ୟରେ ଅଛି, 15 ମାସ ଭିତରେ ସେ ଯାହା ଯାହା ପ୍ରତିଶ୍ରୁତି ଦେଇକରି ଆସିଥିଲେ, ଲୋକଙ୍କର ଆସ୍ଥା ପାଇକରି ଆସିଥିଲେ, ତାହା ପାଳନ କରିବାରେ ସେ ସମର୍ଥ ହେଇନାହାନ୍ତି।
ହୁଁ ଓକେ। ହୁଁ ହୁଁ ନାଇଁ, ଇଏ ତ ଆମେ ନାଇଁ ନାଇଁ, ବିଲକୁଲ।
ଅନେକ ପ୍ରସଙ୍ଗ ଅଛି, ଚିଟଫଣ୍ଡ କଥା କହିପାରିବା, ଭତ୍ତା କଥା କହିପାରିବା, ଆପଣମାନେ ସୁଭଦ୍ରା ଟଙ୍କା କଥା କହିପାରିବେ, ସବୁ ମହିଳାଙ୍କୁ ଦେବା ପାଇଁ ଅନେକ ସମସ୍ୟାର ସମାଧାନ ସେ କରିପାରିନାହାନ୍ତି।
ମତେ ଗୋଟେ ବ୍ରେକ୍ ଯିବାକୁ ପଡ଼ିବ, ମତେ ଟିକେ ବ୍ରେକ୍ ଯିବାକୁ ପଡ଼ିବ, କ୍ଷମା କରିବେ। ନିହାତି। ନଳିନୀ ବାବୁ, ପ୍ରକୃତରେ 2024 ଏବଂ 2025ର ଉପନିର୍ବାଚନ ଭିତରେ ବି ଗୋଟେ ସମୟ ପାଖାପାଖି 15 ମାସର 16 ମାସର ସମୟ ଗଲାଣି। ତେଣୁ ସମୟ ସହିତ ତାଳ ଦେଇକି ସେଠିକାର ରାଜନୈତିକ ଯେଉଁ ପାଣିପାଗ ଅଛି ପରିବର୍ତ୍ତନ ହେଇଛି ନ ହେଇଛି, ଲୋକ ପ୍ରକୃତରେ ଠିକ୍ ସେଇ ମୁଡ୍ରେ ଅଛନ୍ତି କି ନାହିଁ, ଅନେକ କିଛି ପ୍ରଶ୍ନ ଏବଂ ଫ୍ୟାକ୍ଟର ରହିଛି। ସେଫୋଲୋଜିକାଲି କହିବାକୁ ଗଲେ ବହୁତ ଗୁଡ଼ାକ ଯେଉଁ ବିଶେଷଜ୍ଞମାନେ, ନିର୍ବାଚନ ବିଶ୍ଳେଷକମାନେ ଅଲଗା ରୂପରେ ଦେଖନ୍ତି ସବୁ ଫ୍ୟାକ୍ଟରକୁ। ପାଗ ବଦଳିଛି, ଲୋକଙ୍କ ମୁଡ୍ ବଦଳିଛି କି ନାହିଁ, ଏକୁ ତ ଆଲୋଚନା କରିବା। ତିନିଟି ଯାକ ଦଳ ପାଇଁ ଇଏ ଗୋଟେ ସମ୍ମାନର ପ୍ରଶ୍ନ ମୁଁ ଯେମିତି କହୁଥିଲି, ଏବଂ ଗୋଟେ ସିରିୟସ୍ ମ୍ୟାଟର, ସମସ୍ତଙ୍କ ଉପରେ ଖୁବ୍ ଗମ୍ଭୀରତାର ସହିତ ନେଉଛନ୍ତି। କିଏ ପଦଯାତ୍ରା ଆରମ୍ଭ କଲାଣି, କଂଗ୍ରେସ ତ ମୂଳରୁ ପିସିସି ସଭାପତି ଯେଉଁଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ ତାଙ୍କର ସେଦିନ ବାଇକ୍ ରାଲି ବି କରୁଥିଲେ ଖରିଆ ରୋଡ ପର୍ଯ୍ୟନ୍ତ କୋମନାରୁ। ଅନେକ କିଛି ଚାଲିଛି। ଏବଂ ନାରାୟଣ ବାବୁ, ଗୋଟେ ପ୍ରକୃତରେ ଏଥର ଗୋଟେ ଉପନିର୍ବାଚନରେ ସାଧାରଣତଃ କେତେ ଲୋକ ସିରିୟସ୍ ନିଅନ୍ତି ଏବଂ ମାନେ ଯେତେବେଳେ ସାଧାରଣ ନିର୍ବାଚନ ଉପନିର୍ବାଚନ ଭିତରେ ଗୋଟେ ଫରକ ଥାଏ, ମୁଁ ଯେମିତି କହିଲି ପାଗ ବଦଳିଛି, ଭୋଟରଙ୍କର ମୁଡ୍ ବଦଳିଥିବ କି ନାହିଁ, ଏକୁ ନେଇକି କ'ଣ କହିବେ? କାରଣ ବିକାଶ ବର୍ତ୍ତମାନ ପ୍ରସଙ୍ଗ ହେଇଛି ବା ମୁଦ୍ଦା ହେଇଛି ନା ପ୍ରକୃତରେ ପ୍ରାର୍ଥୀ କିଏ?
ଦେଖନ୍ତୁ ଆଜ୍ଞା, ମୁଁ ଦୁଇଟା କଥାର ଉତ୍ତର ଦେଇଦେଉଛି ଆପଣଙ୍କୁ।
ହୁଁ
ଯେଉଁ ବିକାଶ କଥା କହିଲେ, ବିଜୁ ଜନତା ଦଳ ନୂଆପଡ଼ାରେ ଯେଉଁ ବିକାଶ କରିଛି ତାର ବ୍ୟାକଲାଇଟ୍ କୌଣସି ଦଳ ଏପର୍ଯ୍ୟନ୍ତ ଯାକେ ଟଚ୍ କରିପାରିବେ ନାହିଁ। ଟପିଆ ତ ଦୂରର କଥା, ତା ବ୍ୟାକଲାଇଟ୍ ପାଖାପାଖି ଯିବା ବି ବହୁତ କଷ୍ଟକର ହେବ।
ଆଚ୍ଛା
ବିକାଶରେ ବିଜୁ ଜନତା ଦଳ ନୂଆପଡ଼ାବାସୀଙ୍କ ପାଇଁ ଯାହା କରିଛି ତାହା ଭାରତୀୟ ଜନତା ପାର୍ଟି ଯଦି 24 ବର୍ଷର ବିକାଶ ଏବଂ ଡିଭାଇଡେଡ଼ ବାଇ 15 ବର୍ଷର କରିଦିଆଯାଏ, ଭାରତୀୟ ଜନତା ପାର୍ଟି ତା ପଛକୁ ଯାଇପାରିବ ନାହିଁ। ଇଏ ହେଲା ବିକାଶର କଥା।
ଆଚ୍ଛା।
ତାପରେ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ମୁଡ୍ କଥା କହୁଛନ୍ତି, ଲୋକଙ୍କର ମୁଡ୍ କ'ଣ ଅଛି କ'ଣ ନାହିଁ, ଆମେ ସେଫୋଲୋଜିଷ୍ଟ ହିସାବରେ ଏଠି ଆକଳନ କରିପାରିବା ନାହିଁ। ଗୋଟେ ଜଷ୍ଟ ଆକଳନ କରିବା ଯେ ଆମକୁ ଆମେ ବିଜୁ ଜନତା ଦଳ କହିବ ଆମ ଫେଭରରେ ଅଛି, ଭାରତୀୟ ସମସ୍ତ ଦଳ ତାଙ୍କ ଫେଭରରେ କହିବେ।
ସମସ୍ତେ କହିବେ।
କିନ୍ତୁ ଯେଉଁ ବିରାଟ ପ୍ରଶ୍ନ ଆପଣ ଉଠାଉଛନ୍ତି ଯେ ଘାସିରାମ ମାଝୀ ବିରାଟ ଚେହେରା, ବିରାଟ ଇଏ ଆଦିବାସୀ ଚେହେରା, ସେ ସେମିତି କିଛି ନୁହନ୍ତି। ମୁଁ ଆପଣଙ୍କୁ ଖାଲି କହିଦେବାକୁ ଚାହେଁ ଯେ ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଥିଲାବେଳେ ସେ ପାଉଛନ୍ତି 51,000 ଭୋଟ, କିନ୍ତୁ 2019 ମସିହାରେ ସେ କଂଗ୍ରେସର ପ୍ରାର୍ଥୀ ଥିଲେ, ସେଠି ପାଇଛନ୍ତି କେତେ ଭୋଟ?
ଆଚ୍ଛା। ବିଲକୁଲ। ହଁ ହଁ 45,000, 45,317।
ମାତ୍ର 45,000 ଭୋଟ। ତେଣୁ ଯେତେବେଳେ ସ୍ୱାଧୀନ ହେଉଛନ୍ତି, ଟିକେ ଆକଳନ କର, ସ୍ୱାଧୀନ ହେଲା ବେଳକୁ 6,000 ଲୋକ ଅଧିକା ଭୋଟ ଦେଉଛନ୍ତି, କିନ୍ତୁ କଂଗ୍ରେସ
ହଁ, ଅଧିକ। ଆଚ୍ଛା।
ଭୋଟର ବି କମ୍ ଥିଲେ, ଭୋଟର ବି ସେ ସମୟରେ କମ୍ ଥିଲେ।
ପତାକା ଧରିନେଲା ବେଳକୁ, ନାଇଁ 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 ନାଇଁ, କଂଗ୍ରେସ ପତାକାଟା ଧରିନେଲା ବେଳକୁ ସେଇଟା 45,000 ନାଇଁ ହେଇଥାଇପାରେ, ମୁଁ ସେ କଥାକୁ
19 ମସିହାରେ, 19 ମସିହା 24 ମସିହାରେ ଭୋଟର ବି କମ୍ ଥିବେ।
ନାଇଁ, ଆନାଲିସିସ୍ ତ ଅଲଗା ଲେଭେଲକୁ ଯିବ।
କହୁନି। ମୁଁ ସେ ଆଉ ଯଦି କଂଗ୍ରେସ ପ୍ଲସ୍ ଘାସିରାମ ମାଝୀ କରିଦେବ, ତାହେଲେ କଂଗ୍ରେସ ବହୁତ ଆଗକୁ ଚାଲି ଯାଉଛି। ଆମେ ଗୋଟେ ଡିସ୍କସନ୍ ଯେଉଁଟା ନଳିନୀ ବାବୁ କହୁଛନ୍ତି, କିନ୍ତୁ ସେ ଯେଉଁ 45 55,000 ଭୋଟ ପାଇଥିଲେ, 50,000 ଭୋଟ ପାଇଥିଲେ, ତାହା ଯେ ଘାସିରାମ ମାଝୀଙ୍କର ସମ୍ପୂର୍ଣ୍ଣ ଅକ୍ତିଆର ଆଜି ଯାକେ ଅଛି, ଏ କଥାର ଗ୍ୟାରେଣ୍ଟି କିଏ ଦେବ?
ଯୋଉ କଥା ନଳିନୀ ବାବୁ କହୁଥିଲେ। ମୁଁ ଏକ୍ଜାକ୍ଟଲି ସେଇ କଥା କହୁଥିଲି।
ମୁଁ କିନ୍ତୁ ଏଇଥିପାଇଁ କହୁଛି ଯେ ବିଜୁ ଜନତା ଦଳ ଭୋଟ ଇଣ୍ଟାକ୍ଟ ଅଛି। ଆମେ 19ରେ ଯେତିକି ପାଇଥିଲୁ, 24ରେ ମଧ୍ୟ ସେତିକି ପାଇଛୁ। ଏବଂ ତାପରେ
ଆଉ ଗୋଟେ ଫ୍ୟାକ୍ଟର ଆପଣ ଭୁଲି ଯାଉଛନ୍ତି, ଆପଣ ଦିଟା ସମୟରେ ଆପଣ ଥିଲେ ଶାସନ ଗାଦିରେ, କ୍ଷମତାରେ ବର୍ତ୍ତମାନ ନାହାନ୍ତି।
ନାଇଁ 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 ନାଇଁ, ଯେତେବେଳେ ନାଇଁ, ଆମେ ଜେନେରାଲ ଇଲେକ୍ସନ, ଆମେ ବାଇ ଇଲେକ୍ସନ କଥା କହୁନୁ।
ହଁ
ଜେନେରାଲ ଇଲେକ୍ସନ ତ ଆମେ ତ 24ରେ ବି ଶାସନ ଗାଦିରେ ଥିଲୁ, କିନ୍ତୁ ଶାସନ ଅନେକ ଜାଗାରେ ହାରିଛୁ, ଅନେକ ଜାଗାରେ ହାରିଛୁ।
ହଁ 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 ନାଇଁ, ଗୋଟେ ଲୋକଙ୍କର ମୁଡ୍ ଥାଏ, ଯିଏ ଅଛନ୍ତି ଶାସନରେ ତାଙ୍କୁ ଦେବା।
ନାଇଁ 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 ନାଇଁ, ଆମେ ତ ହାରିଗଲୁ, ଆମେ ତ ହାରିଗଲୁ, ଆମେ ତ ହାରିଗଲୁ 24ରେ, ସମଗ୍ର ରାଜ୍ୟରେ ହାରି ଯାଇଛୁ ଆମେ, ମାତ୍ର 50ଟା ସିଟ୍ରେ ଜିତିଛୁ ଏକା।
24 ବର୍ଷ ଧରିକି ଆପଣ ସେମିତି ପାଇଥିବେ ନା। ହଁ, କିନ୍ତୁ ତ 51 ସିଟ୍ରେ ପୁଣି ତ ଆସିଛନ୍ତି ଆପଣ।
ନାଇଁ ନାଇଁ, ମୁଁ ସେଇ ନାଇଁ ନୂଆପଡ଼ା କଥା କହୁଛି।
ହଁ,
ନୂଆପଡ଼ାବାସୀ କାହିଁକି ବିଶ୍ୱାସ କଲେ? ଆମେ ଯେତେବେଳେ ସମଗ୍ର ରାଜ୍ୟରେ ହାରିଛୁ, ନୂଆପଡ଼ା ଏଇଥିପାଇଁ ବିଶ୍ୱାସ କଲେ, ଆମ ଉପରେ ଭରସା କଲେ ନବୀନ ବାବୁଙ୍କ ଉପରେ, ନା ନବୀନ ବାବୁ ସେଠି ଯେଉଁ ବିକାଶର ଧାରା ବଜେଇ ରଖିଛନ୍ତି, ସେ ବିକାଶ ଆହୁରି ଆଗକୁ ଯିବ ବୋଲି ସେଥିପାଇଁ ନବୀନ ବାବୁଙ୍କ ଉପରେ ଭରସା କରି ନୂଆପଡ଼ାବାସୀ ସେଠି ରାଜୁ ଢୋଲକିଆଙ୍କୁ ଭୋଟ ଦେଲେ ଏବଂ 15,000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ଜିତିଲେ।
ରାଜେନ୍ଦ୍ର ଢୋଲକିଆ ଆଜ ଏ ପର୍ସନ ତାଙ୍କୁ ଦେଇନାହାନ୍ତି।
ନାଇଁ, ଆଜ୍ ଏ ପର୍ସନ ଶୁଣନ୍ତୁ, ଖାଲି ରାଜେନ୍ଦ୍ର ଢୋଲକିଆ ଜଣେ ରାଜନୈତିକ ବ୍ୟକ୍ତି ନୁହଁ, ସେ ଜଣେ ସେଠିକାର ସମାଜସେବୀ।
ବାସ୍,
ପ୍ରତ୍ୟେକ ଲୋକଙ୍କ ସୁଖ ଦୁଃଖରେ ସେ ସାମିଲ ହୁଅନ୍ତି ଏବଂ ଯେକୌଣସି ଲୋକ ଆପଣ ଆଜି ବି ଯିବେ ତାଙ୍କ ପରିବାରରେ,
ସେଥିପାଇଁ ନାଇଁ, ଆପଣ ଘାସିରାମ ମାଝୀଙ୍କୁ ଜଣେ ବ୍ୟକ୍ତି ଭାବରେ କଂଗ୍ରେସ ମାଇନସ୍ କଂଗ୍ରେସ କରି ଦେଖିପାରୁଛନ୍ତି, କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କୁ ଦେଖିପାରୁନାହାନ୍ତି।
ନାଇଁ ନାଇଁ, ମାଇନସ୍ କଂଗ୍ରେସ ଯାହା ରେଜଲ୍ଟ କହୁଛି, minus Congress Ghasiram Majhi is better.
ହଁ, okay okay, ଠିକ। ମୁଁ
ଯଦି ଘାସିରାମ ମାଝୀ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ସେଠି ଲଢ଼େଇ କରିଥାନ୍ତେ, ହୁଏତ ଘାସିରାମ ମାଝୀ ଫାଇଟ୍ କି ଆସି ଯାଇଥାନ୍ତେ, ମୋତେ ଯାହା ଲାଗୁଛି।
ହଁ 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 ଆଚ୍ଛା, ଓକେ। ନାଇଁ ନାଇଁ, ଠିକ ଅଛି ସଞ୍ଜୟ ବାବୁ, ମୁଁ ଆସୁଛି। ନଳିନୀ।
ନାଇଁ, ମୁଁ ଖାଲି ଆପଣଙ୍କ ତିନୋଟି ପ୍ରସଙ୍ଗ ସଂକ୍ଷିପ୍ତରେ କହିବି। ପ୍ରଥମ ପ୍ରସଙ୍ଗ ହେଉଛି, ନୂଆପଡ଼ା ହେଉଛି ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷ ଭୋଟରଙ୍କ ଅପେକ୍ଷା ଅଧିକ।
ବିଲକୁଲ।
1,26,000 ଭୋଟ ହେଉଛନ୍ତି ମହିଳା, 1,22,000 ଭୋଟ ହେଉଛନ୍ତି ପୁରୁଷ।
ହୁଁ ହୁଁ ହୁଁ
ଏବଂ ଆପଣ ଜାଣିଛନ୍ତି ମୋହନ ମାଝୀଙ୍କ ସରକାରରେ ମହିଳାମାନଙ୍କୁ କେଉଁଭଳି ଭାବେ ସ୍ୱାବଲମ୍ବୀ କରାଯାଇଛି, କେଉଁଭଳି ଭାବେ ସୁଭଦ୍ରା କରାଯାଇଛି। ତେଣୁ ମହିଳାମାନଙ୍କ ମଧ୍ୟରେ ନୂଆପଡ଼ାରେ ଆମ ସପକ୍ଷରେ ଲହର ଅଛି। ଇଏ ଗଲା ପ୍ରଥମ କଥା।
ହୁଁ ହୁଁ
ଯେଉଁ କଥା କୁହାଯାଉଛି ଯେ ଆଦିବାସୀଙ୍କର ସଂଖ୍ୟା ସେଠି 39% ବା 36%, ସେ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ରାଜନୈତିକ ଦଳ ଯେ ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁକୁ ନେଇକରି ଆଦିବାସୀ ରାଷ୍ଟ୍ରପତି କରିଛି ଏବଂ ଏଠି ଆଦିବାସୀ ମୁଖ୍ୟମନ୍ତ୍ରୀ।
ହୁଁ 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 ହୁଁ
ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୂଆପଡ଼ାର ଜନସାଧାରଣଙ୍କ ମନକୁ ଛୁଇଁଛି। ଏବଂ ତୃତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁ ବିଜେଡ଼ି ବନ୍ଧୁ କହୁଥିଲେ ଆପଣଙ୍କର ନୂଆପଡ଼ାର ବିକାଶର ଚିତ୍ର ହେଇଛି, ନୂଆପଡ଼ାର 30ଟା ଜିଲ୍ଲାରେ ନୂଆପଡ଼ାର ମୁଣ୍ଡ ପିଛା ଆୟ, ନୂଆପଡ଼ାରେ ମ୍ୟୁନିସିପାଲିଟି ନଥିଲା, ମୋହନ ମାଝୀ ତାକୁ ମ୍ୟୁନିସିପାଲିଟି ଡିକ୍ଲେୟାର କଲେ ଖରିଆର ରୋଡ଼କୁ।
ଆଚ୍ଛା। ତାଙ୍କର ସବୁ ଯୋଜନାକୁ ଆପଣ ନେଇଗଲେଣି। ହଁ, ହୁଁ ହୁଁ ହୁଁ
ଆପଣ ପାନୀୟ ଜଳ ନାହିଁ, ଜଳସେଚନ ପ୍ରକଳ୍ପ ନାହିଁ।
ସିନାପାଲି କଥା କହୁନାହାନ୍ତି ଭାଇ। ସିନାପାଲି ଯେତେବେଳେ ଭାରତୀୟ ଜନତା ପାର୍ଟି କାଟିଦେଲା ତା ଲିଷ୍ଟରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେର ତାକୁ ଗ୍ରହଣ
ଶୁଣନ୍ତୁ ଶୁଣନ୍ତୁ, ଟିକେ ଟିକେ ମୁଁ ଆପଣଙ୍କ ବେଳେ କହିବି, ଶୁଣନ୍ତୁ ଏବଂ
ଶୁଣି ନେବା, ମୁଁ ଆସୁଛି, ଶୁଣି
କଲ, ତା କେବଳ ଭୋଟିଂ ପଲିଟିକ୍ସ ପାଇଁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆଜି ରାଜନୈତିକ ଆଲୋଚନା କରିବାକୁ ଚାହୁଁଛି, ଯେଉଁ କଥା ବିଜେଡ଼ି ବନ୍ଧୁ ଉଠେଇଥିଲେ, କଂଗ୍ରେସ ବନ୍ଧୁ ଉଠଉନାହାନ୍ତି।
ଶୁଣି ନେବା। ହୁଁ।
ଆପଣ କେବେ ବିଶ୍ୱରେ ଦେଖିଛନ୍ତି ଭାରତବର୍ଷରେ ଗୋଟାଏ ଦଳର ସଭାପତିଙ୍କ ବିରୁଦ୍ଧରେ ବିଦ୍ରୋହୀ ପ୍ରାର୍ଥୀ ହେଇଥିବା ଲୋକକୁ ଦଳ ଟିକେଟ୍ ଦେଉଛି? ଆପଣ ଦେଖିଛନ୍ତି କେବେ ହେଲେ? ଇଏ ଇଣ୍ଡିକେଟ୍ କରୁଛି ଯୋଉଟା
ବଡ଼ ସାଂଘାତିକ ଅଭିଯୋଗ।
ଡରେଇ ଡର ବହୁତ ଭଲ ଲାଗୁଛି।
ଆପଣଙ୍କର କହିଲେ, ଆପଣଙ୍କର ଘାସିରାମ ମାଝୀ ଯୁକ୍ତ କଂଗ୍ରେସ ନୁହଁ, ଘାସିରାମ ମାଝୀ ବିଯୁକ୍ତ କଂଗ୍ରେସ ବା କଂଗ୍ରେସ ବିଯୁକ୍ତ ଘାସିରାମ ମାଝୀ।
ସେତେବେଳକାର ପିସିସି ମୁଖିଆ, ଏଥର ପିସିସି ମୁଖିଆ ଅଲଗା।
ତେଣୁ ନାଇଁ, ମୁଁ ସେଇ କଥା କହୁଛି, ପିସିସି ମୁଖିଆ ବଦଳ ହେଇପାରନ୍ତି, କିନ୍ତୁ କିଏ ତାଙ୍କୁ ଆପଣଙ୍କର ପ୍ରୋତ୍ସାହିତ କରିଥିଲା ବିଦ୍ରୋହୀ ପ୍ରାର୍ଥୀ ହେବା ପାଇଁ?
ହଁ, ଓକେ
ଇଏ କୌଣସି ରାଜନୈତିକ ଦଳର ହଇନି, ଗୋଟେ ରାଜ୍ୟ ସଭାପତି ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଓକେ, ଇଏ ବର୍ତ୍ତମାନ ମାଇନସ୍ କରିବ କି ଭୋଟ? ନଳିନୀ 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 ନଳିନୀକାନ୍ତଙ୍କଠୁ ଶୁଣି ନେବା।
ନିଶ୍ଚିତ ଭାବରେ କରିବ। ପ୍ରବଳ ଗୋଷ୍ଠୀ କନ୍ଦଳ କଂଗ୍ରେସର, ପ୍ରବଳ ଗୋଷ୍ଠୀ କନ୍ଦଳ।
ନିଶ୍ଚିତ।
ମୁଁ ସଞ୍ଜୟ ବାବୁଙ୍କ ଦୁଇ ତିନିଟି ପ୍ରଶ୍ନର ପୁରା ଉତ୍ତର ଦେବାକୁ ଚାହୁଁଛି।
ହଁ, ସଂକ୍ଷେପରେ, ମୋ ପାଖରେ ସମୟ ବହୁତ କମ।
ହଁ, ମୁଁ 2 ମିନିଟ୍ ସମୟ ଭିତରେ ଦେଇଦେବି।
ବିଲକୁଲ। ହୁଁ।
ପ୍ରଥମ କଥା, ସେ କହିଲେ ଯେ ଆମେ ଆଦିବାସୀ ରାଷ୍ଟ୍ରପତି କରୁଛୁ, ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛୁ। ଆପଣ 5 ଜଣ ପ୍ରୋବାବୁଲ ନାଁ ଦେଖେଇଲେ, ଯେଉଁମାନେ ପ୍ରୋମିନେଣ୍ଟ ଅଛନ୍ତି, ଯେଉଁମାନେ ଟିକେଟ୍ ରେସ୍ ଅଛନ୍ତି, ଜଣେ ବି ଆଦିବାସୀ ନାହାନ୍ତି ଆପଣଙ୍କର।
ଆଚ୍ଛା, ଓକେ।
40% ପାଖାପାଖି ଆବାଦୀ ଯାହାର ଯେଉଁ ନିର୍ବାଚନ ମଣ୍ଡଳୀରେ, ସେ ନିର୍ବାଚନ ମଣ୍ଡଳୀରେ ଆପଣ ଜଣଙ୍କର ଆଦିବାସୀ ଚେହେରାଟିଏ ଆପଣ ଟିକେ ସୃଷ୍ଟି କରିନାହାନ୍ତି। ଏହା ହେଉଛି ଆଦିବାସୀମାନଙ୍କ ପାଇଁ ଆପଣଙ୍କର ନୂଆପଡ଼ା ଜିଲ୍ଲାରେ ଉପହାର।
ଆମେ ଭାରତବର୍ଷର ପ୍ରଥମ ନାଗରିକ କରିଛୁ।
ଏବଂ ଟିକେ ମୁଁ ସାରିଦିଏ, ମୁଁ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ
ଆଜ୍ଞା,
ଶୁଣି ଦିଅନ୍ତୁ, ଶୁଣି
ଆପଣ ଟିକେ ଶୁଣନ୍ତୁ,
ଭାରତବର୍ଷ
ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ।
ଆପଣଙ୍କ ପ୍ରଶ୍ନର ଉତ୍ତର ଦିଆଯାଉଛି, ଟିକେ ଶୁଣନ୍ତୁ।
ହଁ ହଁ
ଦ୍ୱିତୀୟ କଥା କହିଲେ ଯେ ବିଦ୍ରୋହୀ ପ୍ରାର୍ଥୀ କଥା କହିଲେ, ଏ ଡରଟା ବହୁତ ବଢ଼ିଆ ଲାଗୁଛି ଯେ ଆପଣମାନେ ଡରୁଛନ୍ତି ଯେ, ଟିକେ ରୁହନ୍ତୁ, ଆପଣମାନେ ଡରୁଛନ୍ତି ଏଇଥିପାଇଁ ଯେ ଘାସିରାମ ମାଝୀକି ପୁଣି କାହିଁ କଂଗ୍ରେସ ପ୍ରାର୍ଥୀ କରୁଛି।
ଆଦୌ ଡର ନାହିଁ।
କାହିଁକିନା ଘାସିରାମ ମାଝୀ ଆଜିର ନେତା ନୁହନ୍ତି। 2009 ମସିହାରେ ବିଏସ୍ପି ପ୍ରାର୍ଥୀ ହୋଇ ସେ ସମୟରେ ପାଖାପାଖି 18,000 ଭୋଟ ପାଇଥିଲେ ଏବଂ ତାପରେ ଲଗାତାର ଭାବେ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଛନ୍ତି, ଦ୍ୱିତୀୟ ସ୍ଥାନରେ ଅଛନ୍ତି।
ହଁ ହୁଁ ହୁଁ
2024 ନିର୍ବାଚନରେ ଠିକ୍ ଅଛି, କ'ଣ ଗୋଟେ ଆମ ଦଳ ଭିତରେ ମିସମ୍ୟାନେଜମେଣ୍ଟ ହେଇଛି,
ଆଚ୍ଛା,
ୟେସ୍,
ଯାହାକୁ ନେଇ ବାରମ୍ବାର ପିସିସି ସଭାପତି କହିଛନ୍ତି। ଏବଂ ଆପଣ ଯେଉଁ କଥା ଗୋଷ୍ଠୀ କନ୍ଦଳ କଥା କହିଲେ, ଆପଣଙ୍କ ଦଳ ଆଜ୍ଞା 7-8 ଭାଗ ହେଇକି ଅଛି।
ହଁ,
ଆପଣଙ୍କ ଦଳ ଦେଢ଼ ମାସ ହେଲାଣି ନିଗମଟିଏ ନିଯୁକ୍ତି ହେଇପାରୁନାହିଁ। ଆପଣଙ୍କ ଦଳର ରାଷ୍ଟ୍ରୀୟ ସଭାପତି ଏପର୍ଯ୍ୟନ୍ତ 6 ଥର ତାଙ୍କର କାର୍ଯ୍ୟସୀମା ବଢ଼େଇଲା ପରେ ନୂଆ ଆପଏଣ୍ଟମେଣ୍ଟ ହେଇପାରୁନାହିଁ।
ସିଆଡ଼କୁ ଯିବାନି, ସରିଗଲା। ହଁ ହଁ,
ଆପଣଙ୍କ ଦଳରେ କେଉଁପରି ଭାବ ଚାଲିଛି ଆପଣଙ୍କ ଦଳକୁ ଆପଣଙ୍କୁ ଲାଗିଲା, ଏବଂ ଆମ ଦଳ କଥା ଆପଣ ଚିନ୍ତା କରନ୍ତୁ ନାହିଁ।
ନାଇଁ, ଇଏ ତ ସମୟ କହିବ, ମୋ ପାଖରେ ଆଉ ସମୟ ନାହିଁ, ମତେ ୱାଇଣ୍ଡ ଅପ୍ କରିବାକୁ ସୂଚନା ମିଳିଲାଣି।
ତୃତୀୟ କଥା ହେଉଛି ନୂଆପଡ଼ା ଉପନିର୍ବାଚନ ଆମେ କାହିଁକି ଜିତିବୁ?
ହଁ
ଲଗାତାର ଭାବେ ବିଜୁ ଜନତା ଦଳର ସେଠି ବିଧାୟକ ଭାବେ ଜିତିଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଜିତିଛନ୍ତି।
ହୁଁ ହୁଁ
ଆମର ଶେଷ ଥର ପାଇଁ 1997 ଉପନିର୍ବାଚନ ଆମେ ଜିତିଛୁ, ଜଗନ୍ନାଥ ପଟ୍ଟନାୟକ ମଧ୍ୟ ଜିତିଥିଲେ ଏବଂ ସେଠାର ମୌଳିକ ସମସ୍ୟାର ସମାଧାନ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନାହିଁ।
ଆଚ୍ଛା, ସେଥିପାଇଁ ଓକେ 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 ଓକେ, ଲୋକେ ପୁଣି ସେଥିପାଇଁ ଆପଣଙ୍କୁ ଦେବେ ଏବଂ ଘାସିରାମ ମାଝୀଙ୍କୁ ଦେବେ।
ଏବଂ କଂଗ୍ରେସର ଶେଷ ଜିତିଥିଲେ ଉପନିର୍ବାଚନରେ, ପୁଣି ଆମେ ଉପନିର୍ବାଚନ ହିଁ ଜିତିବୁ।
କ୍ଷମା ଚାହିଁବି, ଆପଣ ସମସ୍ତଙ୍କଠୁ ସମୟ ପୁରା ସରିଯାଇଛି, କାରଣ ମୁଁ ୟାର କାଉଣ୍ଟର ବି ନେବା ପାଇଁ ଚାହୁଁଥିଲି, କିନ୍ତୁ ସମୟ ବଡ଼ ବଳବାନ, ଆମକୁ ଆଉ ସମୟ ନାହିଁ। କିନ୍ତୁ ଇଏ ସବୁ ବହୁତ ଇଣ୍ଟରେଷ୍ଟିଂ, ସମସ୍ତଙ୍କର ଯୁକ୍ତି ଆପଣମାନେ ଶୁଣିଲେ।
ଖାଲି ଗୋଟିଏ ମ୍ୟାଡ଼ାମ, ଖାଲି ଗୋଟେ ନାଇଁ, ଗୋଟେ ମିନିଟ୍।
10 ସେକେଣ୍ଡ, 10 ସେକେଣ୍ଡ।
ଯେଉଁ କଥା ବିଜେଡ଼ି ବନ୍ଧୁ କହିଥିଲେ ଆମର ଭୋଟ ବଢ଼ିଛି, ସେଟା ଭୁଲ କହିଥିଲେ। 19ରେ ସେ ପାଇଥିଲେ 65,647, 61,822, 5,000 ଭୋଟ କମିଛି।
61,000 ପାଇଲେ ନାଇଁ।
ନାଇଁ, ସେମାନେ କମୁଛନ୍ତି, ବିଜେଡ଼ି ରାଜ୍ୟ ସାରା ଛିଡ଼ୁଛି।
ହଁ ହଁ ହଁ, ନାଇଁ, ୟାର ନାଇଁ, ଏକୁ ଟିକେ ଇଏ ଆନାଲିସିସ୍ ପାଇଁ ଆମକୁ ଦେଖିବାକୁ ପଡ଼ିବ ଭୋଟିଂ କେତେ ପରସେଣ୍ଟେଜ ଥିଲା, କେତେ ଜଣ ଭୋଟ ଦେଇଥିଲେ, ତାକୁ ବି ନେଇକି ନ ନେଲେ ଗୋଟେ ବାୟସ ହେଇଯିବ।
ଆଜ୍ଞା ଆଜ୍ଞା, ନାଇଁ, ବଢ଼ିବା କଥା କହିଲେ ମୁଁ ସେଇ ପରିପ୍ରେକ୍ଷୀରେ କହିଲି।
ନାଇଁ, it's okay, ଠିକ୍ ଅଛି, କିନ୍ତୁ ଆମକୁ ଦେଖିବାକୁ ବାକି ରହିଲା ନଭେମ୍ବର 11 ତାରିଖ ଦିନ ବି ଆମେ ଦେଖିବୁ, ଗୋଟେ ମୁଡ୍ ଜଣା ପଡ଼ିଯାଏ ଲୋକଙ୍କର।
ଆଜ୍ଞା।
ନଭେମ୍ବର 14 ତାରିଖ ତ ପୁରାପୁରି ହାତରେ ଥିବ, ମାନେ ଏଇ ସମୟକୁ ଆଉ କିଛି କହିବାର ନଥିବ। ଯାହା ଯିଏ କହିଛନ୍ତି ସେତେବେଳେ କ'ଣ ଯୁକ୍ତି ବାଢ଼ିବେ, କ'ଣ ପାଇଁ କିଏ ପାଇଲେ ନାହିଁ, ଯେତେବେଳେ ସମସ୍ତେ କହୁଛନ୍ତି ଏଥର ଆମ ପ୍ରାର୍ଥୀ ଜିତିବେ। ତେଣୁ ସମସ୍ତେ ଅନେଇକି ଆମେ ରହିଛୁ ବିଜେପି ଏବଂ ବିଜେଡ଼ିର ପ୍ରାର୍ଥୀ ଘୋଷଣା କେବେ ହେଉଛି ଏବଂ କିଏ ପ୍ରାର୍ଥୀ ଘୋଷଣା ତାଙ୍କ ଭିତରୁ ଆଗ କରୁଛି ଏବଂ କେତେ ବଡ଼ ଇଏ ଲଢ଼େଇ ହେବାକୁ ଯାଉଛି, ତ୍ରିକୋଣୀୟ ଲଢ଼େଇ ତ ନିଶ୍ଚିତ ଭାବରେ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଜିର ଘମାସାନ ରଖିବାକୁ ଏଇଠି ସମୟ ହେଇଗଲାଣି। ନମସ୍କାର।